ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମହାପୁଅ ଆମେ ବାହାରିଲୁ ଟହଲିବା ପାଇଁ, ମାନେ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ଡୁଙ୍ଗୁଳ ସାର୍ ତ ଯେହେତୁ ନାହିଁ, ତ ଛୋଟ ମୋଟ ଜିନିଷ ଆଣିବା ପାଇଁ ତ ଆମକୁ ଯିବାକୁ ପଡ଼ିବ ନା। ତ ସେଥିପାଇଁ ରାମକୁ ଖୁଆଇ ସାରି ବ୍ରେକଫାଷ୍ଟ, ତାକୁ ପଳେଇ ଆସିଲି ଭାଇନାଙ୍କ ଦୋକାନକୁ ନେବା ପାଇଁ ଅଳ୍ପ କିଛି ସାମାନ। ଯାଇ ଦେଖେ ତ ମାମୁନି ଆସିଛନ୍ତି। ସେଥିପାଇଁ ମାମୁନି ବନେଇଛନ୍ତି ପିଠା, ମାନେ ବ୍ରେକଫାଷ୍ଟ ବନେଇଥିଲେ। କହିଲେ, ମାଇଁ, ତୁମେ ସବୁଦିନ କରିଦେଉଛ, ଆଜି ତୁମେ ବସ, ମୁଁ ତୁମକୁ କରିକି ଦେଉଛି। ତ ଏଇଠି ଶାଶୁ ବୋହୂ ଆମେ ଖାଇ ଦେଇଥିଲୁ। ରାମ ଯେହେତୁ ଖାଇ ଦେଇଥିଲା, ତ ସିଏ ତାର ଏଇଠି କରାମତି ଦେଖାଉଛି। ତାପରେ ବ୍ରେକଫାଷ୍ଟ କରିସାରି ରାମକୁ ଗାଧେଇକି ତା ଆଈ ପାଖରେ ତାକୁ ଛାଡ଼ିଦେଲି। ତ ଦୁଇ ଆଈ ଯାକ ତାଙ୍କ ଚେଲାମାନଙ୍କୁ ଧରିକି ତାଙ୍କର ସେ ତାଙ୍କ ଟାଇମ୍ ପାସ୍ କରୁଛନ୍ତି। ତ ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଆଜି ବନେଇ ଦେଇଥିଲି ବନ୍ଧାକୋବି ଆଳୁର ଗୋଟେ ସନ୍ତୁଳା, ତା ସହିତ ପ୍ଲେନ୍ ଡାଲି। ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ମୁଁ ତାପରେ ବସିଯାଇଥିଲି ଖାଇବା ପାଇଁ। ତ ଡାଲି କଂସାରେ ଭାତ ଟିକେ ପକାଇ ଦେଇକି ଆଣିକି ତା ସହିତ ବନ୍ଧାକୋବି ଆଉ ମନୋର ମାଉସୀ ଦେଇଥିଲେ ବଡ଼ି ତରକାରୀକୁ ପନିର ତରକାରୀ, ତାକୁ ଟିକେ ଲଗେଇ ଦେଇ ଶାଶୁ ବୋହୂ ଆମେ ବସି ଖାଇ ଦେଇଥିଲୁ। ଦେଇ ଖାଇ ପିଇ ସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ, ଆଜି ମାମୁନିଙ୍କ ଡିମାଣ୍ଡ ଥିଲା ଆଳୁ ପିଠା। ତ ସେଥିପାଇଁ ମୁଁ ଏପଟେ ସୋଦୁଅ ଜନ୍ତିବା ଭିତରେ ମାମୁନି ସେପଟେ ପୁର ବି ବନେଇ ଦେଇଥିଲେ। ତ ସେଠି ସେଇ ଟାଇମ୍ରେ ରାମ ତା ଜେଜେମାଙ୍କ ସହିତ ତାର ଖେଳୁଥିଲା। ତାପରେ ରାମକୁ ମୁଁ ଖୁଆଇ ପିଆଇ ଦେଇ ଧୂପ ହେରିକା ଦେଇ ସାରିଲା ପରେ ପଳେଇ ଆସିଲୁ ଶାଶୁ ବୋହୂ ପିଠା କରିବା ପାଇଁ। ତ ପିଠା କରିବା ଟାଇମ୍ରେ ଆମର ଏ ଦେଖୁନାହାନ୍ତି, ରାମକୁ ଦେଖେଇଥିଲୁ ଟିଭି, କାରଣ ସିଏ ଟିଭି ନ ଦେଖିଲେ କରେଇଦେବନି ନା, ଆଉ ଖାଲି କାନ୍ଦିବ, ଯାଇକି ଆମରି ପାଖରେ ବସିବ। ତାପରେ ମୁଁ ଏଇଠି ପିଠାକୁ ସିଝେଇ ଦେଇଥିଲି। ସେତେବେଳେ ଘଣ୍ଟା ଶବ୍ଦ ଶୁଭିଲା, ତ ବାହାରକୁ ଆସି ଦେଖିଲାକୁ ଠାକୁର ଆସିଛନ୍ତି ଭୋଗ ଖାଇବା ପାଇଁ। ଠାକୁରଙ୍କୁ ଭୋଗ ଖାଇବା ଦେଖିବାକୁ ଯିବା ଭିତରେ ମୁଁ ପିଠା ଏପଟେ ଛାଣିବା ପାଇଁ, ମୋତେ ଟିକେ ଛଣା ପିଠା ଭଲ ଲାଗେ, ତ ସେଥିପାଇଁ ଛାଣିଦେଲି। ଦେଖୁନାହାନ୍ତି କେମିତି ପୋଡ଼ିଯାଇଛି, ଭାରି ମନ ଦୁଃଖ ହେଲା। ତାପରେ ଯେତିକି ପୁର ବଳିଥିଲା, ତା ଦେହରେ ଟିକେ ଆଳୁ ଚପ୍ ବନେଇ ଦେଇଥିଲୁ। ଆପଣମାନେ ଦେଖିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।